ବଡ଼ଚଣା ଥାନା ସମ୍ମୁଖରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ବଚସା। ଯାଜପୁର ଜିଲ୍ଲା ବଡ଼ଚଣା ଥାନା ଅନ୍ତର୍ଗତ ସିହା ପଞ୍ଚାୟତ କମ୍ଫିରା ଗ୍ରାମରେ ମନରେଗା ଯୋଜନାର ମେସିନ୍ ସାହାଯ୍ୟରେ ଗୋଚର ଏବଂ ଜଙ୍ଗଲ ଜମି ଉପରେ ଖେଳ ପଡ଼ିଆ କାର୍ଯ୍ୟ ଚାଲୁଥିବା ସମୟରେ ଗ୍ରାମର କିଛି ଯୁବକ ପ୍ରତିବାଦ କରିଥିଲେ, ଯାହାର ଫଳରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ବଚସା ହୋଇଥିଲା। ଏହି ବଚସାକୁ ନେଇ ଦୁଇ ଗୋଷ୍ଠୀ ବଡ଼ଚଣା ଥାନାରେ ଏତଲା ଦେଇଥିଲେ। ଏ ଘଟଣାକୁ ନେଇ ବଡ଼ଚଣା ପୋଲିସ ଗୋଟିଏ ଗୋଷ୍ଠୀର ଗତକାଲି ରାତିରେ ଦୁଇ ଜଣଙ୍କୁ ଉଠାଇ ଆଣି ଅଟକ ରଖିଛି। ଏହି ସମ୍ବନ୍ଧରେ ପୋଲିସକୁ ପଚାରିବାରୁ ପୋଲିସ କୌଣସି କର୍ଣ୍ଣପାତ କରୁନାହିଁ। ଗ୍ରାମବାସୀମାନେ କାହିଁକି ଗିରଫ କରିଛ ଏବଂ ଅପରପକ୍ଷକୁ କାହିଁକି ଗିରଫ କରୁନାହଁ ପଚାରିବାରୁ କୌଣସି ଉତ୍ତର ନ ମିଳିବାରୁ ଶତାଧିକ ଗ୍ରାମବାସୀ ବଡ଼ଚଣା ଥାନା ସମ୍ମୁଖରେ ଧାରଣାରେ ବସିଛନ୍ତି। ଯେପର୍ଯ୍ୟନ୍ତ ସଠିକ ତଦନ୍ତ କରି ପୋଲିସ ଉପଯୁକ୍ତ ପଦକ୍ଷେପ ଗ୍ରହଣ ନ କରିଛି, ସେ ଯାଏ ଏ ଧାରଣାରେ ଗ୍ରାମବାସୀ ବସି ରହିବେ ବୋଲି ମତ ପ୍ରକାଶ କରିଛନ୍ତି।
ଆମର ଗୋଟେ ଖେଳ ପଡିଆ ନାଗି ଟିକେ ଝାମେଲା ହେଇଥିଲା। ଗ୍ରାମବାସୀକି ଡକେଇକି ସେ ଝାମେଲା ତୁଟେଇବାକୁ ଚାହୁଁଥିଲେ। ଯିଏ ଜବ୍ କାର୍ଡରେ କାମ ଯୋଉ ହବା କଥା, ମାଟି ଉଠିବା କଥା, ମାଟି ପଡିବା କଥା, ସେ ଜବ୍ କାର୍ଡରେ କାମ ହଉନଥିଲା। ମେସିନ ଲାଗି କାମ ହଉଥିଲା। ଯୋଉଠି ହବା କଥା ପଡିଆ ସେଠି ହଉନାହିଁ। ଅଲଗା ଜାଗାରେ ଜୋର ଜବରଦସ୍ତ ତାଙ୍କର କହୁଛନ୍ତି, ଆମର ଏମଏଲଏ ଅଛି, ଆମର ନେତା ମନ୍ତ୍ରୀ ଆମ ହାତରେ, ଆମେ ଜୋର ଜବରଦସ୍ତି ସେଠି କାମ କରିବୁ। ତା ବିରୁଦ୍ଧରେ ଆମେ ଗ୍ରାମବାସୀ ଡକେଇଥିଲୁ। ଗ୍ରାମବାସୀ ଯେମିତି ଗ୍ରାମବାସୀ ଡକେଇଛୁ, କିଛି ଗୁଣ୍ଡାମି ଧାରିଣ ଲୋକ ସିଏ ଆଣି ସଂଘବଦ୍ଧ ଆକ୍ରମଣ ଲୋକଙ୍କ ଉପରେ କଲା। ଯେହେତୁ ଭଦ୍ରଲୋକ କହିଲେ, ଦିଅ ଛାଡ, ଏ କିଛି ନାହିଁ। ତାପରେ ପୋଲିସ ବାଲା ଯାଇ ଥଇଥାନ କରିଥିଲେ। କଲା ପରେ ସେମାନେ ଆମ 11 ଜଣଙ୍କ ନାଁରେ ଏଫଆଇଆର ଆସି କଲେ। ଏଫଆଇଆର କଲା ପରେ ଆମେ ରାତି 2ଟାରେ ଆସି ପହଞ୍ଚିଲୁ ଥାନାରେ। ଥାନା ବାଲା କହିଲେ, ଆମେ ଇନକ୍ୱାରି ପରେ ଆପଣଙ୍କୁ ରିପୋର୍ଟ ଦବୁ। କୌଣସି ରିପୋର୍ଟ ନ ଦେଇ, କୌଣସି ଇନକ୍ୱାରି ନ କରି କାଲି ରାତି 3ଟାରେ ଆମର ଦୁଇ ଜଣ ଲୋକଙ୍କୁ, ଯିଏ ଯୋଉ ଭଦ୍ର ଲୋକଙ୍କୁ ଉଠେଇ ଆଣିଛନ୍ତି। ଆମର ଦାବି, ଥାନା ଆଗରେ ଧାରଣା ଦେଇଛୁ, ଆମର ଦାବି ସେମାନଙ୍କୁ ଆରେଷ୍ଟ କରାଯାଉ, ଯୋଉମାନେ ଦୋଷୀ ଗାଁରେ ବୁଲୁଛନ୍ତି। ଯୋଉ ଅପରପକ୍ଷ ଦଳ ଯିଏ, ତାଙ୍କୁ ଆରେଷ୍ଟ କରାଯାଉ। ଯିଏ କେସ୍ କରିଛି, ସିଏ ପୁରା ଗାଡି ଧରିକି ବୁଲୁଛି, ପୋଖରୀକି ଝାଡା ଯାଉଛି, ଖାଉଛି ପିଉଛି ଆରାମରେ, କୌଣସି ତାର ଅସୁବିଧା ହେଇନି। ଯଦି ବି ଆପଣମାନେ ମିଡିଆ ଜରିଆରେ ଆମେ କହୁଛୁ, ମିଡିଆ ବାଲା ଆପଣମାନେ ଚାଲନ୍ତୁ, ସେ ଲୋକ କୋଉ ଭଳି ବୁଲିକି ଗାଁରେ ସିଏ ଡିହାଳିଆ ଦେଖେଇକି ଫେଣି ରାତିରେ ଆକ୍ରମଣ କରିଛି ଲୋକଙ୍କ ଉପରେ। ତାର ଯଦି କୋଉଠି ବ୍ଲଡ ଟିକେ ବାହାରିଥିବ କି କଣ ହେଇଥିବ, ତାହେଲେ ଆମେ ଗ୍ରାମବାସୀ ମାନେ ଭୁଲ ମାଗିବୁ ମିଡିଆ ଆଗରେ। କୌଣସି କିଛି ନ ହେଇକିରି ସେମାନଙ୍କୁ ଆରେଷ୍ଟ କରାଯାଉ। ଏମାନେ ନିର୍ଦ୍ଦୋଷରେ ଆଙ୍କୁ ନେଇ ଖଲାସ କରନ୍ତୁ। ଯେମିତି ଆଣିଥିଲେ ସେମିତି ନେଇକି ତାଙ୍କ ଘରେ ଛାଡି ଦିଅନ୍ତୁ।
ଦୁଷ୍ମନ୍ତ ସାମଲ ଆମ ଘରେ ବି ପୋଲିସ ଆଜି ଆଣିଲା ପରେ ବି ମୁଁ ଜଷ୍ଟ ଯାଉଛି। ଦୁଷ୍ମନ୍ତ ସାମଲ, ତା ଭାଇ ଅଭିମନ୍ୟୁ ସାମଲ ଆମ ଛୁଆଙ୍କୁ ବେଜିତ କରିକି ଆଉ ମିଛ ଏଫଆଇଆର ଦେଇଛି। ସେ ମାନେ ବୁଲୁଛି, ପୋଲିସ କମୁଛି ତା ଏଫଆଇଆର। ଆମକୁ ରାତି ଅଧରେ ମୋ ଭାଇକି ଆରେଷ୍ଟ କରିଛନ୍ତି। ଆପଣ ଇନକ୍ୱାରି କରି ଦେଖନ୍ତୁ। ତାର ଅଭିମନ୍ୟୁ ଭାଇ ବି ତାର ସିପୁନ ସ୍ୱାଇଁ, ସେ ଚାରି ଜଣ ତାରିଣୀ ଆଗରେ ଆମେ ସାର୍ ଭିଡିଓ ବି କରୁଥିଲେ, ମୁଁ ପଳେଇଆଲି ସାର୍ ମାଇଣ୍ଡ ଡିଷ୍ଟର୍ବ ଯୋଗୁ। ଚାରି ଜଣ ମାରିଦେଲୁ ମାରିଦେଲୁ କହୁଛନ୍ତି। କଣ ସାଳେ ମାରିଛନ୍ତି? ମୋ ଭାଇକି ଆରେଷ୍ଟ କରିଦେଲେ ତ ଦୁଷ୍ମନ୍ତ ସାମଲକୁ ଆରେଷ୍ଟ କରୁ। ସେ ମିଛ କେସରେ କାହିଁ ଏଫଆଇଆର ଦେଲା?
ଯାଜପୁର ଜିଲ୍ଲା ପ୍ରତିନିଧି ଧ୍ରୁବଚରଣ ସାହୁଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।